Hello, hello, welcome back to my channel. ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଯେହେତୁ ୱିଣ୍ଟର ଆସିଲାଣି, ତ ସ୍କିନ୍ କେୟାର କରିବା ବହୁତ ଦରକାର। ତ ଆମେ କଥା ହେବା ଆଜି ୱିଣ୍ଟର ସ୍କିନ୍ କେୟାର ବିଷୟରେ। ତ ମୁଁ ଆଜି ସବୁ କିଛି କହିବି, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଯେମିତିକି ଡ୍ରାଏ ସ୍କିନ୍ ପାଇଁ କ'ଣ ୟୁଜ୍ କରିବା, ଅଏଲି ସ୍କିନ୍ ପାଇଁ କ'ଣ ୟୁଜ୍ କରିବା, ସୋ କ'ଣ ହେୟାର ପାଇଁ କ'ଣ ଅଏଲ୍ ୟୁଜ୍ କରିବା। ସୋ ବେସିକାଲି ମୁଁ ଯାହା ଯାହା ୟୁଜ୍ କରୁଛି, ଆଉ କିଛି କିଛି ମୁଁ ରେକମେଣ୍ଡ ବି କରିଦେବି, ଯୋଉଟାକି ଆପଣଙ୍କ ସ୍କିନ୍ ହିସାବରେ ଆପଣଙ୍କୁ ସୁଟ୍ କରିବ। So let's talk about it. Let's start with face wash. ତ ଫାର୍ଷ୍ଟ ଆମେ ଫେସ୍ କୋଉଥିରେ କ୍ଲିନ୍ସ କରିବା? ଲାଇକ୍ ମୁଁ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି या फिर ଅଏଲି ସ୍କିନ୍ ଅଛି, ଆପଣ ଡ୍ରାଏ ଟୁ ନର୍ମାଲ ସ୍କିନ୍ ପାଇଁ ୟୁଜ୍ କରିପାରିବେ ବାୟୋଡର୍ମାର ଏକ୍ସଫୋଲିଏଟିଂ ପିଗମେଣ୍ଟ ବାୟୋ ଫୋମିଂ କ୍ରିମ୍। ଏଇଟା ଆପଣଙ୍କ ଫେସ୍, ଏଇଟା ବ୍ରାଇଟନିଂ କ୍ଲିନଜର। ଏଇଟା ଆପଣଙ୍କ ଫେସ୍କୁ କ୍ଲିନ୍ସ କରିବାରେ ହେଲ୍ପ କରିବ, ଏକ୍ସଫୋଲିଏଟ୍ କରିବାରେ ହେଲ୍ପ କରିବ। ଆପଣ ଆକୁ ଫେସ୍ ୱାଶ ହିସାବରେ ୟୁଜ୍ କରିପାରିବେ, ଆପଣ ଆକୁ ଏକ୍ସଫୋଲିଏଟ୍ କରିବା ପାଇଁ ୟୁଜ୍ କରିପାରିବେ। କିଛି ସମୟ ଆପଣ ଆକୁ ଫେସ୍ରେ ଲଗେଇକି 5-10 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଯଦି ଆପଣ ଫେସ୍ କ୍ଲିନ୍ସ କରୁଛନ୍ତି, ତାହେଲେ ଏଇଟା ଏକ୍ସଫୋଲିଏଟର ହିସାବରେ ଆପଣଙ୍କ ଫେସ୍ରେ କାମ କରିବ। या फिर ଆପଣ ଆକୁ ଫେସ୍ ୱାଶ ୱାଇଜ୍ ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ନର୍ମାଲ ଟୁ ଡ୍ରାଏ ସ୍କିନ୍ ପାଇଁ ଆପଣ ଏଇଟା ୟୁଜ୍ କରିପାରିବେ। ଆପଣଙ୍କର ଯଦି ଫେସ୍ରେ ଡାର୍କ ସ୍ପଟ୍ସ ଅଛି या फिर ସେନ୍ସିଟିଭ ସ୍କିନ୍ ଅଛି, ତା ପାଇଁ ବି ଆପଣ ବାୟୋଡର୍ମାର ପିଗମେଣ୍ଟ ବାୟୋ ଫୋମିଂ କ୍ରିମ୍ ଆପଣ ୟୁଜ୍ କରିପାରିବେ। ଏ ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଆଡ୍ କରିଦେବି। ସୋ ମୁଁ ଫାର୍ଷ୍ଟ ଏଇଟା ୟୁଜ୍ କରୁଛି। ମୁଁ ବାୟୋଡର୍ମାର ଅଦର ଫେସ୍ ୱାଶ ବି ୟୁଜ୍ କରୁଛି, but this is my favourite one. ଆଉ ଯୋଉମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ବି ତାଙ୍କ ପାଇଁ ବି ମୋ ପାଖରେ ଫେସ୍ ୱାଶ ଅଛି। ଯୋଉମାନେ ଡ୍ରାଏ ସ୍କିନ୍, ଯାଙ୍କ ଫେସ୍ ଡ୍ରାଏ ବହୁତ ହଉଛି, ବହୁତ ଯୋଉମାନେ ମତେ କମେଣ୍ଟସ କରୁଛନ୍ତି ଡ୍ରାଏ ସ୍କିନ୍ ପାଇଁ କ'ଣ ୟୁଜ୍ କରିବା ଦିଦି, ଅଏଲି ସ୍କିନ୍ ପାଇଁ କ'ଣ ୟୁଜ୍ କରିବା ଦିଦି, ତ ଡ୍ରାଏ ସ୍କିନ୍ ପାଇଁ ମୁଁ କହିଲି। ଅଏଲି ସ୍କିନ୍ ପାଇଁ ଆପଣ ଏଇଟା ହଉଛି ଦ ମମ୍ସ କୋର natural vitamin C face wash. ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ଫେସ୍ର impurities and dark spots and ଯୋଉଟା କି ଆପଣଙ୍କ ଅନଇଭେନ୍ ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ ହେଲ୍ପ କରିବ। ପ୍ଲସ୍ ଏଥିରେ ଅଛି ଭାଇଟାମିନ୍ ସି, ଯୋଉଟା କି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ତ ଆପଣ ଏଇ ଫେସ୍ ୱାଶଟି ୟୁଜ୍ କରିପାରିବେ। ଦେନ୍ ଆମେ କଥା ହେବା ହେୟାର ଅଏଲ୍ ବିଷୟରେ। ମୁଁ ହେୟାର ଅଏଲ୍ ମୋ ହେୟାରରେ ବହୁତ କମ୍ ୟୁଜ୍ କରେ। ମୁଁ ବେଶୀ ହେୟାର ଅଏଲ୍ ୟୁଜ୍ କରେନି, ସେଥିପାଇଁ ମୁଁ ଗାଳି ବି ଖାଏ। ବଟ୍ ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି ଏଇ ହେୟାର ଅଏଲ୍ଟା, ଯୋଉଟା କି ପ୍ୟାରାସୁଟ୍ର ଆଡଭାନ୍ସ ରୋଜମେରୀ ହେୟାର ଅଏଲ୍। ତ ଆପଣ ଏଇଥିରେ କ୍ୟାଷ୍ଟର ଅଏଲ୍ ପାଇବେ, ଆପଣ ଭୃଙ୍ଗରାଜ ପାଇବେ, ଏଥିରେ ଆଲମଣ୍ଡ ପାଇବେ, ଏଥିରେ ଅର୍ଗାନ ଅଏଲ୍ ଅଛି। ତ ଏଥିରେ ବହୁତ ଗୁଡା ସୁପର ଫୁଡ୍ସ ଅଛି, ଯୋଉଟା କି ଆପଣଙ୍କ ହେୟାରକୁ ହେଲ୍ଦି ଆଉ ଲଙ୍ଗ ଆଉ ଗ୍ରୋଥରେ ବହୁତ ହେଲ୍ପ କରେ। ତ ଆପଣ ଏଇ ତେଲ ୟୁଜ୍ କରିପାରିବେ ଫର ୱିଣ୍ଟର। ଅଦରୱାଇଜ ଆପଣ ନର୍ମାଲ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ଯୋଉଟା କି ଆପଣ ଆମର ହେୟାର ପାଇଁ ବହୁତ ଭଲ। ଆପଣ ୱିସ୍ କେୟାରର କ୍ୟାଷ୍ଟର ଅଏଲ୍ या फिर ଅଲିଭ ଅଏଲ୍, ସେଇଟାକୁ ଆପଣ ମିକ୍ସ କରିକି ଆପଣଙ୍କ ମୁଣ୍ଡରେ ୟୁଜ୍ କରିପାରିବେ। ମୁଁ ତ ଅଧଘଣ୍ଟା ପାଇଁ ଲଗାଏ, ତାପରେ ମୁଣ୍ଡ ଧୋଇଦିଏ। ବଟ୍ ବେଷ୍ଟ ରେଜଲ୍ଟ ପାଇଁ ଆପଣ ରାତିରେ ଯଦି ହେୟାର ଅଏଲ୍ ଲଗେଇକି ଶୋଇବେ ଆଉ ସକାଳୁ ଉଠି ତାକୁ ଧୋଇଦେବେ, ଦେନ୍ ସେଟା ବହୁତ ଭଲ କାମ କରେ। ଆମ ଫେସ୍ ଲଗେଇବାରେ ଆକ୍ଚୁଆଲି ବହୁତ ଜିନିଷ ଥାଏ। ଆମେ ସବୁ ଜିନିଷ ତ ଆଟ୍ ଏ ଟାଇମ୍ ୟୁଜ୍ କରିପାରିବାନି, ବଟ୍ ଯେତିକି ଆମ ଫେସ୍ ପାଇଁ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ପାଇଁ, ତାହେଲେ ଆପଣ କରିପାରିବେ। ଦେନ୍ ଆମେ ଯିବା ଫେସ୍ ଟୋନର। ମୁଁ ଜାଣିନି କେତେ ଜଣ ଆପଣ ଫେସ୍ ଟୋନର ୟୁଜ୍ କରୁଛନ୍ତି, ବଟ୍ ମୁଁ ଫେସ୍ ଟୋନର ଆଉ ଫେସ୍ ମିଷ୍ଟ ବହୁତ ୟୁଜ୍ କରେ ମୋ ରେଗୁଲାର ଡେ ବେସିସ୍ରେ। ତ ଏଇଟା ମୁଁ ୟୁଜ୍ କରୁଛି ଦ ମମ୍ସ କୋର natural vitamin C face toner, ଯୋଉଟା କି ଆପଣ ଫେସ୍ ୱାଶ କଲା ପରେ ଗୋଟେ କଟନ, ସରି, ମୋ ଫୋନ୍ ଖସିଲା, ଯୋଉଟା କି ଆପଣ ଫେସ୍ ୱାଶ କଲା ପରେ ଏଇଟା ଆପଣ ୟୁଜ୍ କରିପାରିବେ। ଆଇଦର ଆପଣ ଡାଇରେକ୍ଟ ଏଇଟାକୁ ହାତରେ ନେଇକି କିଛି ଫେସ୍ରେ ଏମିତି ଆପଣ ଡ୍ୟାବ୍ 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 କରିକି ୟୁଜ୍ କରିପାରିବେ। ଅଦରୱାଇଜ ଗୋଟେ କଟନ ପ୍ୟାଡ୍ ସାହାଯ୍ୟରେ ଆପଣ ଏଥିରୁ କିଛି ଆମାଉଣ୍ଟ ନେଇକି ଯେତିକି ଆପଣଙ୍କୁ ଦରକାର ଆପଣ ଫେସ୍ରେ ୟୁଜ୍ କରିବା ପାଇଁ, ଆପଣ କଟନ ପ୍ୟାଡ୍ରେ ତାକୁ ଲଗେଇ ପାରିବେ ମୁହଁରେ। ଆଉ କିଛି ସମୟ ତାପରେ ତାକୁ ଛାଡ଼ିଦେବେ, ତାକୁ ସେ ଫେସ୍ରେ ଆବଜର୍ବ ହେଇଯାଉ। ତାପରେ ଆପଣ କୌଣସି ବି ମଶ୍ଚରାଇଜର या ଫେସ୍ ସେରମ୍ ଆପଣଙ୍କ ସ୍କିନ୍ କେୟାର କଣ୍ଟିନ୍ୟୁ କରିପାରିବେ। ତ ଯଦି ଆପଣ ଫେସ୍ ଟୋନର ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ଫେସ୍ ଟୋନର କି ଫେସ୍ ମିଷ୍ଟ ୟୁଜ୍ କରିପାରିବେ। ଏଇଟା ରହିଲା ଫେସ୍ ଟୋନର। ଫେସ୍ ମିଷ୍ଟ ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି। ଫେସ୍ ମିଷ୍ଟ ହିସାବରେ ମୁଁ ଦିଟା ୟୁଜ୍ କରୁଛି, ଆଉ ଗୋଟେ ତ ମୋ ପାଖରେ ଏବେ ନାହିଁ। ତ ଏଇଟା ମୁଁ ୟୁଜ୍ କରୁଛି ପ୍ଲମ୍ର। ଏଥିରେ ଏଇଟା ହଉଛି ରାଇସ୍ ୱାଟର ଆଉ ନାୟାସିନାମାଇଡ୍ ଟୋନର, ଯୋଉଟା କି ମୋ ସ୍କିନ୍ କୁ ସୁଟ୍ କରୁଛି। ଆଉ ମୋ ସ୍କିନ୍ ର କମ୍ବିନେସନ ବି ମୁଁ କହିଦଉଛି। ମୋର ହଉଛି କମ୍ବିନେସନ ସ୍କିନ୍, ମୋଷ୍ଟଲି ଡ୍ରାଏ, ଆଉ ମୋ ଟି ଜୋନ୍ ଅଏଲି ରହେ। ଟି ଜୋନ୍ ମିନ୍ସ ହଉଛି ଏଇଟା ହଉଛି ଆମର ଟି ଜୋନ୍। ତ ମୋର ଏଇ ପର୍ସନଟା ମୋର ସବୁବେଳେ ଅଏଲି ରହେ। ଅଦରୱାଇଜ ମୋ ଚିକ୍ସ ଆଣ୍ଡ ମୋ ଅଦର ଫେସ୍ ମୋର ବହୁତ ଡ୍ରାଏ ରହେ। ତ ମୋଷ୍ଟଲି ମୋର ହଉଛି ଡ୍ରାଏ ସ୍କିନ୍, ବଟ୍ ମୋ ଟି ଜୋନ୍ ହଉଛି ଅଏଲି। ତ ମୁଁ ୟୁଜ୍ କରୁଛି ଏଇଟା। ଏଇଟା ହଉଛି ଫେସ୍ ମିଷ୍ଟ। ଏଇଟା ବି ଟୋନର ଆଣ୍ଡ ଏଇଟା ଆପଣ ଟୋନର ଆଉ ମିଷ୍ଟ ବୋଥ୍। ଆପଣ ଏଟାକୁ ୱିଣ୍ଟରରେ ୟୁଜ୍ କରିପାରିବେ, ଅଦର ଟାଇମରେ ବି ଆପଣ ଏଟା ୟୁଜ୍ କରିପାରିବେ। ମୋର ଏଟା ଡେଲି ୟୁଜ୍ କରୁଛି, ମୁଁ ଦିନରେ ଦି ଟାଇମ୍ ୟୁଜ୍ କରିପାରିବେ ଏଇଟା। ଏଇଟା ହଉଛି ପ୍ଲମ୍ର rice water and niacinamide toner. ଏଇଟା ଆପଣଙ୍କ ଫେସ୍ରେ ଯୋଉ ଓପନ ପୋର୍ସ ଅଛି, ତାକୁ ଏଇଟା କ୍ଲିୟର କରିବ, ସେଟାକୁ ଟାଇଟନ୍ କରିବାରେ, ସେଟାକୁ ବନ୍ଦ କରିବାରେ ଏଇଟା ହେଲ୍ପ କରିବ। ପ୍ଲସ୍ ଆପଣଙ୍କ ସ୍କିନ୍କୁ ଏଇଟା ବ୍ରାଇଟ୍ କରିବାରେ ହେଲ୍ପ କରିବ। ପ୍ଲସ୍ ଥ୍ରୁ ଆଉଟ୍ ଦ ଡେ ଆପଣଙ୍କ ସ୍କିନ୍କୁ ସେ ହାଇଡ୍ରେଟ୍ କରିକି ରଖିବ। ତ ଆପଣ ଏଇଟା ୟୁଜ୍ କରିପାରିବେ ଇନ୍ ୱିଣ୍ଟର। ଅଦର ଟାଇମରେ ବି ଆପଣ ଏଇଟା ୟୁଜ୍ କରିପାରିବେ। ତ ଓକେ, ତ ଏଇଟା ହେଇଗଲା ଆମର ଫେସ୍ ମିଷ୍ଟ ଆଉ ଫେସ୍ ଟୋନର। ଦେନ୍ ଆମେ କଥା ହେବା ଫେସ୍ ସେରମ୍ ବିଷୟରେ। ଏଇଟା ହଉଛି ମୋ ସ୍କିନ୍ କେୟାର ଭିତରେ ସବୁଠୁ ଫେଭରେଟ୍ ପ୍ରଡକ୍ଟ ହଉଛି ଫେସ୍ ସେରମ୍। ମୁଁ different different face serum use କରେ ୱିକ୍ ଟୁ ୱିକ୍ ଗ୍ୟାପ୍ ଭିତରେ। ତ ମୁଁ ଏବେ ଏଇଟା ହଉଛି ଏମ୍ କ୍ୟାଫେନ୍ର ଗ୍ରୀନ୍ ଟି ଫେସ୍ ସେରମ୍। ଏଇଟା ଆପଣଙ୍କୁ ହେଲ୍ପ, ଏଥିରେ ଭାଇଟାମିନ୍ ସି ବି ଅଛି। ଏଇଟା ଆପଣଙ୍କ ଫେସ୍ ଆଉ ସ୍କିନ୍ ର ହାଇଡ୍ରେସନ ପାଇଁ କାମ କରେ। ଏଇଟା ବହୁତ ଭଲ। ଏଇଟା ମୁଁ ପ୍ରାୟ ଏଇଟା ହଉଛି ମୋର ଥାର୍ଡ ବୋଟଲ I guess. ମୁଁ ଆଉ ଗୋଟେ ବି ନୂଆ ବୋଟଲ ଆଣିକି ରଖିଛି ଅଲରେଡି। ତ ଏଇଟା ଆପଣଙ୍କର ସ୍କିନ୍ ହାଇଡ୍ରେସନ ପାଇଁ ବହୁତ ହେଲ୍ପ କରେ। ଯଦି ଆପଣଙ୍କ ସ୍କିନ୍ ର ହାଇଡ୍ରେସନ କମି ଯାଉଛି, ସ୍କିନ୍ ବହୁତ ଡ୍ରାଏ ହଉଛି, ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ ସ୍କିନ୍ ଡ୍ରାଏ ହଉଛି, ଦେନ୍ ଆପଣ ମଶ୍ଚରାଇଜର ଲଗେଇବା ପୂର୍ବରୁ ଏଇ ଫେସ୍ ସେରମ୍ ଲଗେଇ ପାରିବେ। ଏଇଟା ଆପଣଙ୍କ ମୁଁ କହିଲି ଭାଙ୍ଗିଗଲା। ଓକେ, ସୋ ସରି। ସୋ ଏଇଟା ଆପଣ ୟୁଜ କରିପାରିବେ। ଆପଣଙ୍କ ଯାହା ବି ଫେସ୍ ମିଷ୍ଟ ୟା ଫିର ଫେସ୍ ଟୋନର ଲଗେଇଲା ପରେ ଆପଣ ସେରମ୍ ଲଗେଇ ପାରିବେ। ତ ଫାର୍ଷ୍ଟ ଆମର ରହିଲା ଫେସ୍ ୱାଶ, ଦେନ୍ ଆମର ରହିଲା ଫେସ୍ ଟୋନର, ଦେନ୍ ଆମେ ୟୁଜ କରିବା ଫେସ୍ ସେରମ୍। ଏଇଟା ହଉଛି ତା ପ୍ରୋସେସ। ତ ଆମେ ଫେସ୍ ଏଇଟା ୟୁଜ କରିପାରିବେ, ୟା ଫିର ଯୋଉଟା କି ୱିଣ୍ଟର ପାଇଁ ବହୁତ ଭଲ, ଆପଣ ଭାଇଟାମିନ୍ ସି ର ଫେସ୍ ସେରମ୍ ୟୁଜ କରିପାରିବେ, ଯୋଉଟା କି ଅଲ୍ ସ୍କିନ୍ ଟାଇପ୍ ପାଇଁ ବହୁତ ସୁଇଟେବଲ। ତ ସ୍ପେଶାଲି ମୁଁ ଏବେ ଏଇଟା ୟୁଜ କରୁଛି, ପ୍ଲମ୍ ର ଭାଇଟାମିନ୍ ସି। ଭାଇଟାମିନ୍ ସି ଆପଣଙ୍କ ଫେସ୍ ର ହାଇଡ୍ରେସନ, ଆପଣଙ୍କ ସ୍କିନ୍ ବହୁତ ସଫ୍ଟ କରେ, ଆଉ ଆପଣଙ୍କ ସ୍କିନ୍ ଯୋଉ ୱିଣ୍ଟରରେ ଯୋଉ ଡ୍ରାଇନେସ୍ ଆସିଯାଇଥାଏ ଆପଣଙ୍କ ସ୍କିନରେ, ସେଇ ଗ୍ଲୋଟା ବୁଷ୍ଟ କରିବାରେ ଏଇଟା ବହୁତ ହେଲ୍ପ କରେ। ଆପଣ ଯୋଉ ସବୁବେଳେ ପଚାରନ୍ତି କି ଦିଦି, ଆପଣଙ୍କ ଫେସ୍ ଏତେ ଗ୍ଲୋ କେମିତି କରୁଛି, ତ this is one of the reason. ଏଇଟା ବହୁତ ଭଲ ସେରମଟା। ଏଇଟା ଆପଣଙ୍କ ଫେସ୍ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ। ଦେଖନ୍ତୁ, ତ ଏଇଟା ହଉଛି ମୋର ସବୁଠୁ ଫେଭରେଟ ସେରମ୍। ତ ଆପଣ ଏଇଟା ହଉଛି ପ୍ଲମ୍ ର। ସବୁର ଲିଙ୍କ ମୁଁ ଏଗେନ୍ କହୁଛି, ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ମେନସନ କରିଦେବି ୟା ଫିର କମେଣ୍ଟ ସେକ୍ସନରେ ମୁଁ ମେନସନ କରିଦେବି। ତ ଆପଣ ଏଇଟା କିଣିପାରିବେ। ତ ଫେସ୍ ସେରମ୍ ପରେ ଆମେ ଆସିବା ମଶ୍ଚରାଇଜରକୁ। ତ ମଶ୍ଚରାଇଜରରେ ଆପଣ କଣ ୟୁଜ କରିବେ? ମୁଁ ଜାଣିଛି ବହୁତ ଲୋକ ବହୁତ ପ୍ରକାର ମଶ୍ଚରାଇଜର ୟୁଜ କରୁଥିବେ, ବଟ୍ ମୋର କିଛିଟା ଫେଭରେଟ ମଶ୍ଚରାଇଜର ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯୋଉଟା କି ମୁଁ ୟୁଜ କରିଛି ଆଉ ତା ରେଜଲ୍ଟ ବହୁତ ଭଲ ଆସିଛି, ଆଉ ମୁଁ କଣ୍ଟିନ୍ୟୁ ସେଟା ୟୁଜ ବି କରୁଛି। ମୁଁ ଆଉ ମୋ ହଜବେଣ୍ଡ ୟୁଜ କରୁଛନ୍ତି, ଇଭେନ୍ ମୋ ଭଉଣୀ ବି ୟୁଜ କରେ। ତ ମୁଁ ତା କିଛିଟା ମଶ୍ଚରାଇଜର ଆପଣଙ୍କୁ ସଜେଷ୍ଟ କରିବି, ଯୋଉଟା କି ୱିଣ୍ଟର ପାଇଁ ଆଣ୍ଡ ଅଲ୍ the season ପାଇଁ ବହୁତ ଭଲ। ମୁଁ ଥ୍ରୁ ଆଉଟ୍ ଅଲ୍ the season ମୁଁ ମୋ ଫେସ୍ ଓନ୍ଲି ମଶ୍ଚରାଇଜର ହିଁ ୟୁଜ କରେ। ମୁଁ କିଛି ଅଦର କ୍ରିମ୍ ୟୁଜ କରେନି। ତ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କିଛିଟା ବହୁତ ଭଲ ଭଲ ମଶ୍ଚରାଇଜର, ଯୋଉଟା କି ଆପଣ ଆପଣଙ୍କ ସ୍କିନ୍ ପାଇଁ ୟୁଜ କରିପାରିବେ। ଓକେ, ତ ଫାର୍ଷ୍ଟ ହଉଛି ମୋର ସବୁଠୁ ଫେଭରେଟ। କଣ କରିବା, ଟିକଲି ସବୁଆଡେ ଥାଏ, ବାହାରିଲା ପରେ ଏଇଟା ଆପଣ ସବୁଆଡେ ପାଇବେ। Okay, ignore. ତ ଫାର୍ଷ୍ଟ ହଉଛି ବାୟୋଡର୍ମାର ଏଇ ମଶ୍ଚରାଇଜରଟି, ଯୋଉଟା କି ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ। ଏଇଟା ବୋଧେ ମୁଁ ହେଇଗଲାଣି 3 ବର୍ଷ ହେଲାଣି କଣ୍ଟିନ୍ୟୁ ୟୁଜ କରୁଛି, ଆଉ ଏଇ ମଶ୍ଚରାଇଜର ବହୁତ ହି ଭଲ। ଏଇଟା I think normal to dry sensitive skin ପାଇଁ ଏଇଟା ହଉଛି। ଟିକେ କଷ୍ଟଲି ଆସେ, but this moisturizer is very good for your skin. ଏଇଟା ଆପଣଙ୍କର ସବୁ ଟାଇପର ସ୍କିନ୍ କୁ ବହୁତ ସୁଟ୍ କରେ। ଏଇଟା ହଉଛି ବାୟୋଡର୍ମାର ଅଲ୍ଟ୍ରା ନରିସିଂ କ୍ରିମ୍। ଏଇଟା ଆପଣଙ୍କ ସ୍କିନ୍ କୁ ମାନେ ଇନଷ୍ଟାଣ୍ଟ ହାଇଡ୍ରେସନ ଆଉ ଇନଷ୍ଟାଣ୍ଟ ନରିଶମେଣ୍ଟ ଏଟା ଦିଏ। ୱିଣ୍ଟରରେ ଆପଣଙ୍କ ସ୍କିନ୍ ଯୋଉ ଫାଟି ଯାଉଛି, ମାନେ ସ୍କିନ୍ ଫାଟିଯାଏ, ରେଡନେସ୍ ଆସିଯାଏ ସ୍କିନରେ, ବହୁତ କିଛି ପ୍ରୋବ୍ଲେମ ହୁଏ ଯୋଉଟା କି ୱିଣ୍ଟରରେ ଆମେ ଫେସ୍ କରୁ, ତ ଏଇଟା ହଉଛି ସବୁଠୁ ବେଷ୍ଟ। ଏଇଟା ଆପଣ ଅଣ୍ଡର ମେକଅପ୍ ବି ୟୁଜ କରିପାରିବେ। ଯଦି ମେକଅପ୍ ଆଗରୁ ଆପଣଙ୍କ ସ୍କିନ୍ ଆପଣଙ୍କୁ ପ୍ରେପ୍ କରିବାର ଅଛି, ଯଦି ଆପଣ ପ୍ରାଇମର ୟୁଜ କରୁଛନ୍ତି, ଆପଣ ପ୍ରାଇମର ଜାଗାରେ ମଶ୍ଚରାଇଜର ୟୁଜ କରି ଏଇଟା ୟୁଜ କରିପାରିବେ। ଏଇଟା ବହୁତ ଭଲ କାମ କରୁଛି। ଅଣ୍ଡର ମେକଅପ୍ ଆପଣ ୟୁଜ କରିପାରିବେ। କୁଆଡେ ଯଦି ବାହାରକୁ ଯାଉଛନ୍ତି, ବିବି କ୍ରିମ୍ ସହିତ ମିଶେଇକି ଆପଣ ଏଇଟା ୟୁଜ କରିପାରିବେ। ଏଇଟା ମୋଷ୍ଟଲି ମୁଁ ବିବି କ୍ରିମ୍ ସହିତ ମିଶେଇକି ବାହାରକୁ ଗଲାବେଳେ ୟୁଜ କରେ। ମୁଁ ଫାଉଣ୍ଡେସନ କେବେ ବି ୟୁଜ କରେ ନାହିଁ। ତ ଏଇଟା ବହୁତ ଭଲ। ନେକ୍ସଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଡ୍ରାଏ ସ୍କିନ୍ ପାଇଁ ମଶ୍ଚରାଇଜର, ଯୋଉଟା କି ହଉଛି ଏଇଟା। ସରି, ପ୍ୟାକେଟ ଏଇଟା ଆକ୍ଚୁଆଲି ବହୁତ ସଫ୍ଟ ଇଏଟା, ଆଉ ଏଇଟା ଏମିତି ରହିଲେ ଚେପା ମେପା ହେଇଯାଉଛି। I'm sorry for this. Okay, ଏଇଟା ହଉଛି ଏମୋଲିନ୍। ଏଇଟା ହଉଛି ଏମୋଲିନ୍। ଏଇଟା ହଉଛି ଓନ୍ଲି ଫର ଡ୍ରାଏ ସ୍କିନ୍। ଏଇଟା ମୋର ଯେହେତୁ ଡ୍ରାଏ ସ୍କିନ୍ ଅଛି, ତ ଏଇଟା ମୁଁ ୟୁଜ କରୁଛି। ତ ଏଇଟା ହଉଛି ଏମୋଲିନ୍। ଏଇଟା ବି ଆପଣ ଅଣ୍ଡର ମେକଅପ୍ ୟୁଜ କରିପାରିବେ। ଆଉ ଏଇଟା ହଉଛି ଫାର୍ମାସି ପ୍ରଡକ୍ଟ। ଏଇଟା ଆପଣଙ୍କୁ ମେଡିକାଲ ଷ୍ଟୋରରେ ମିଳିଯିବ। ଏଟାର ପ୍ରାଇସ୍ ଆରାଉଣ୍ଡ 300 ସମଥିଙ୍ଗ ଆସୁଛି। ଏଇଟା ଫାର୍ମାସି ପ୍ରଡକ୍ଟ। ଏଇଟା ଆପଣଙ୍କ ସ୍କିନ୍ କୁ ବିଲକୁଲ ବି ହାର୍ମ କରେନି। ଫିର ବି ଆପଣ ଟ୍ରାଏ କରିବା ଆଗରୁ ପ୍ୟାଚ୍ ଟେଷ୍ଟ କରିକି ଟ୍ରାଏ ନିହାତି କରିବେ। ଏଇଟା ହଉଛି ବହୁତ ଆଫୋର୍ଡେବଲ ଆଣ୍ଡ ଏଇଟା ବହୁତ ଭଲ କାମ କରେ। ତ ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ଭଲ। Try this Emollin. Okay, then ଆମେ କଥା ହବା ଅଏଲି ଆଉ ସେନ୍ସିଟିଭ ସ୍କିନ୍ ପାଇଁ ମଶ୍ଚରାଇଜର। ତ ଅଏଲି ଆଉ ସେନ୍ସିଟିଭ ସ୍କିନ୍ ପାଇଁ ଆମେ କଣ ମଶ୍ଚରାଇଜର ୟୁଜ କରିବା, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଥିଲା। ତ ଅଏଲି ଆଉ ସେନ୍ସିଟିଭ ସ୍କିନ୍ ପାଇଁ ଆମେ ଏଇ ମଶ୍ଚରାଇଜର ୟୁଜ କରିବା, ଯୋଉଟା ହଉଛି ପଣ୍ଡ୍ସର ହାଇଡ୍ରା ମିରାକିଲ। ପଣ୍ଡ୍ସର ହାଇଡ୍ରା ମିରାକିଲ, ଏଇଟା ତାଙ୍କର ନ୍ୟୁ ଲଞ୍ଚ। ଆଉ ଏଇଟା ଆପଣଙ୍କର ଅଏଲି ଟୁ ସେନ୍ସିଟିଭ ସ୍କିନ୍ ପାଇଁ ଏଇଟା ବହୁତ ଭଲ କାମ କରେ। ଏଇଟା ଆପଣଙ୍କର ଜେଲ୍ ଫର୍ମୁଲେସନ ଅଛି। ଏଇଟା ସୁପର ଲାଇଟ୍, ଆପଣଙ୍କୁ ବିଲକୁଲ ବି ଆପଣଙ୍କ ଫେସରେ ଏଇଟା ହେଭି ଲାଗିବନି। ତ ଏଇଟା ଅଏଲିରୁ ମାନେ କମ୍ବିନେସନ ସ୍କିନ୍ ୟା ଫିର ସେନ୍ସିଟିଭ ସ୍କିନ୍ ପାଇଁ ଏଇଟା ବହୁତ ଭଲ। ଏଇଟା ଆପଣ ଅଏଲି ସ୍କିନ୍ ପାଇଁ ୟୁଜ କରିପାରିବେ। ଯଦି ଆପଣଙ୍କର କମ୍ବିନେସନ ସ୍କିନ୍ ଅଛି, ଆପଣ ତା ପାଇଁ ୟୁଜ କରିପାରିବେ। ଯଦି ଆପଣଙ୍କର ସେନ୍ସିଟିଭ ସ୍କିନ୍, ଆପଣଙ୍କ ଫେସରେ କୌଣସି ମଶ୍ଚରାଇଜର ସୁଟ୍ କରୁନି, ଦେନ୍ ଆପଣ ଏଇଟାକୁ ଟ୍ରାଏ କରିପାରିବେ। ଏଇ ମଶ୍ଚରାଇଜରଟା ବହୁତ ଆଫୋର୍ଡେବଲ, ଓନ୍ଲି 259 ରୁପିଜରେ ଆସୁଛି, ଆଉ ଆପଣ ଏଇଟାକୁ ୟୁଜ କରିପାରିବେ। ୱିଣ୍ଟର୍ସ ପାଇଁ ଏଇଟା ବହୁତ ହି ବଢିଆ।
ତ do try this. Already ଗୋଟେ ରିଲ୍ ବି ମୁଁ ଆ ପାଇଁ ବନେଇଛି, ଯୋଉଟା କି ୟୁଟ୍ୟୁବରେ ଆଭେଲେବଲ୍ ଅଛି। ଆପଣ ସେଟା ବି ଚେକ୍ ଆଉଟ୍ କରିପାରିବେ। ତ ଏଇଟା oily, sensitive skin and combination skin ପାଇଁ ଏଇଟା ବହୁତ ଭଲ। ଓକେ, ସୋ ନେକ୍ସଟ ଆମେ କ'ଣ ୟୁଜ୍ କରିବା? ଆପଣ ଆମର ହେଇଗଲା ଫେସ୍ ୱାଶ, ଫେସ୍ ଟୋନର ୟା ଫେସ୍ ମିଷ୍ଟ, ଦେନ୍ ଆମର ଫେସ୍ ସେରମ୍, ଦେନ୍ ଆମର ମଶ୍ଚରାଇଜର। ଦେନ୍ ଆମେ କ'ଣ ୟୁଜ୍ କରିବା? ଏମିତି ନାହିଁ କି ଓନ୍ଲି ଆମେ ଖରାଦିନେ ହିଁ ସନସ୍କ୍ରିନ୍ ୟୁଜ୍ କରିବା। ସନସ୍କ୍ରିନ୍ ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ ଫ୍ରମ୍ ଏଭ୍ରିଥିଙ୍ଗ। ତ ସନସ୍କ୍ରିନ୍ ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ। ତ ଆମେ ଶୀତ ଦିନ ହଉ, ଖରା ଦିନ ହଉ କି ବର୍ଷା ଦିନ, ଆମେ ସନସ୍କ୍ରିନ୍ ସବୁବେଳେ ୟୁଜ୍ କରିବା ଦରକାର। ତ ମୁଁ ୟୁଜ୍ କରୁଛି ଏଇ ସନସ୍କ୍ରିନ୍, ଯୋଉଟା କି ହେଉଛି ଡଟ୍ ଆଣ୍ଡ କି ସ୍କିନ୍ କେୟାର। ମୁଁ ଆଉ ଗୋଟେ ବି ସନସ୍କ୍ରିନ୍ ୟୁଜ୍ କରେ, ଯୋଉଟା କି ହେଉଛି ପ୍ଲିକ୍ସର ଆସୁଛି। ତ ତାର ମୁଁ ସନସ୍କ୍ରିନ୍ ୟୁଜ୍ କରେ, ସେଟା ହେଉଛି ବହୁତ ଭଲ। ଦେନ୍ ତାପରେ ଯୋଉଟା କି ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁସ୍ ପ୍ରୋସେସରେ ଆଉ ମୋ ସ୍କିନ୍କୁ ସେଟା ବହୁତ ସୁଟ୍ କରିଛି, ସେଟା ହେଉଛି ଡଟ୍ ଆଣ୍ଡ କିର, ଯେଉଁଥିରେ ଅଛି SPF 50 PA+++। ତ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ବି ବହୁତ ଆଫୋର୍ଡେବଲ ଆପଣଙ୍କୁ। ଆର ଅଲଗା ଭେରିଏଣ୍ଟ ବି ଆସୁଛି। ମୁଁ ଏଇଟା ୟୁଜ୍ କରୁଛି ବ୍ଲୁବେରୀର ହାଇଡ୍ରେଟ୍ ବ୍ୟାରିୟର ରିପେୟାର ସନସ୍କ୍ରିନ୍। ଆର ବହୁତ କିଛି ଭେରାଇଟି ଆସୁଛି, ଆପଣ ସେଟା ବି ୟୁଜ୍ କରିପାରିବେ। ଅଲଗା ସନସ୍କ୍ରିନ୍ ହିସାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପ୍ଲିକ୍ସର, ୟା ଫିର୍ ଆପଣ ୟୁଜ୍ କରିପାରିବେ ମାମା ଅର୍ଥର ସନସ୍କ୍ରିନ୍ ବି ଆପଣ ୟୁଜ୍ କରିପାରିବେ। ସେଟା ବି ଆମ ସ୍କିନ୍ ପାଇଁ ବହୁତ ଭଲ। ତ ଫିଲହାଲ ମୁଁ ଏଇଟା ସଜେଷ୍ଟ କରିବି, ଡଟ୍ ଆଣ୍ଡ କିର ସନସ୍କ୍ରିନ୍ ଏବେ ବହୁତ ଭଲ ପଡୁଛି, ତ ଆପଣ ଏଇଟା ୟୁଜ୍ କରିପାରିବେ। ତ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଯେତେବେଳେ ଆପଣ ସ୍କିନ୍ କେୟାର କରୁଛନ୍ତି ଡେ ଟାଇମରେ, ତ ଆପଣଙ୍କୁ ସନସ୍କ୍ରିନ୍ ଲଗେଇବା ନିହାତି ଦରକାର, not in night time. Night ଟାଇମରେ ଆପଣଙ୍କୁ ସନସ୍କ୍ରିନ୍ ଲଗେଇବା ଦରକାର ନାହିଁ। ଯେତେବେଳେ କି ଆପଣ ଶୋଇବା ପୂର୍ବରୁ ସ୍କିନ୍ କେୟାର କରୁଛନ୍ତି, ସେତେବେଳେ ଆପଣଙ୍କୁ ସନସ୍କ୍ରିନ୍ ଦରକାର ନାହିଁ। ଆପଣ ଡେ ଟାଇମରେ ଯେତେବେଳେ ସ୍କିନ୍ କେୟାର କରୁଛନ୍ତି ଆପଣଙ୍କର, ସେତେବେଳେ ଆପଣଙ୍କୁ ସନସ୍କ୍ରିନ୍ ନିହାତି ଦରକାର। ଆପଣଙ୍କର ସବୁ ପ୍ରୋସେସ ପରେ ଆପଣ face wash, then face toner ୟା ଫିର୍ face mist, then face serum, then ଆପଣଙ୍କର ରହିଲା ମଶ୍ଚରାଇଜର। ମଶ୍ଚରାଇଜର ପରେ ଆପଣ ଲଗେଇବେ ସନସ୍କ୍ରିନ୍। ଏଇଟା ହଉଛି ଆମର ସ୍କିନ୍ କେୟାର ପ୍ରୋସେସ। ଏଇଟା ମେ ବି ବହୁତ ଜଣ ଜାଣିନଥିବେ। ଯୋଉମାନେ ଜାଣିଛନ୍ତି ବହୁତ ଭଲ, ଯୋଉମାନେ ଜାଣିନାହାନ୍ତି ତାଙ୍କୁ ମୁଁ କହିଦେବି, ଏଇଟା ହଉଛି ଆମ ସ୍କିନ୍ କେୟାର ପ୍ରୋସେସ। ନେକ୍ସଟ ଆମେ କ'ଣ ୟୁଜ କରିବା ଫେସ୍ରେ? ଶୀତ ଦିନରେ ଫାଉଣ୍ଡେସନ ମୋଷ୍ଟଲି ଯୋଉମାନଙ୍କୁ ଫାଉଣ୍ଡେସନ ଲଗେଇବା ଭଲ ଲାଗେନା, ଶୀତ ଦିନରେ ମୋଷ୍ଟଲି ଫାଉଣ୍ଡେସନ ଆଉ ଏତେ ମେକଅପ୍ ନେଇକି କୁଆଡେ ବାହାରକୁ ଯିବାକୁ ଭଲ ଲାଗେନି, ତ ଆପଣ ୟୁଜ କରିପାରିବେ ବିବି କ୍ରିମ୍। ମାର୍କେଟରେ ବିବି କ୍ରିମ୍ ବହୁତ ପ୍ରକାର ଆସୁଛି, ବଟ୍ ଯୋଉଟା ଆମେ ଫାର୍ମାରୁ ଆଣୁ, ଯୋଉଟା କି ଡର୍ମାଟୋଲୋଜିଷ୍ଟ ସଜେଷ୍ଟ କରୁଛନ୍ତି, ସେଇ ବିବି କ୍ରିମ୍ଟା ବହୁତ ଭଲ। ତ ଯୋଉଟା କି ଆମର ଫାର୍ମାସି ପ୍ରଡକ୍ଟରେ ଯାଉଛି, ଯୋଉଟା ଡ୍ରଗ୍ ଷ୍ଟୋରରୁ ଆମେ ନେଇପାରିବା। ଡ୍ରଗ୍ ଷ୍ଟୋର ମାନେ ଫାର୍ମାସି ପ୍ରଡକ୍ଟ, ଯୋଉଟା କି ଆମ ମେଡିକାଲ ଷ୍ଟୋରରେ ଆଭେଲେବଲ ଥାଏ। ତ ଏଇଟା ହଉଛି ବିବି କ୍ରିମ୍, ଯୋଉଟା କି ହଉଛି ବିବି ଲାଇଟ୍। ଏଇଟା ହଉଛି all in one skin whitening. ଏଥିରେ ଅଛି SPF 25। ଏଇଟା UV and UVB ଏଥିରେ ବି ଅଛି। ଏଇଟା ଆଣ୍ଟି ଏଜିଂ ପାଇଁ ବି କାମ କରେ। ଏଇଟା ଆପଣଙ୍କର ବିବି କ୍ରିମ୍ ହିସାବରେ ବି ୟୁଜ କରିପାରିବେ ଆପଣ। ମୁଁ ସ୍ପେଶାଲି ଏଇଟାକୁ ମୋ ମଶ୍ଚରାଇଜରରେ ମିକ୍ସ କରିକି ମୋ ଫେସରେ ଲଗାଏ। କୁଆଡେ ବାହାରକୁ ଯିବାର ଅଛି, କୁଆଡେ ପାର୍ଟିରେ ବି ଯିବାର ଅଛି, ମୁଁ ଫାଉଣ୍ଡେସନ ବିଲକୁଲ ମୋ ଫେସରେ ୟୁଜ କରେନି, ମୁଁ ଏଇଟା ହିଁ ୟୁଜ କରେ। ଆପଣ ଏବେ ବି ଦେଖିପାରିବେ ମୋ ଫେସର ଟେକ୍ସଚର। ଆପଣ ଭାବୁଥିବେ କି ମୁଁ କିଛି ଫେସରେ ଫାଉଣ୍ଡେସନ ଲଗେଇଛି। ନୋ, ମୁଁ ମଶ୍ଚରାଇଜର ଆଣ୍ଡ ବିବି କ୍ରିମ୍ ଲଗେଇଛି। ବାସ୍ ଏତିକି ଟିକେ ବିବି କ୍ରିମ୍ ମୁଁ ୟୁଜ କରେ ମଶ୍ଚରାଇଜରରେ, ତାକୁ ମିକ୍ସ କରିକି ମୁଁ ମୋ ଫେସରେ ଲଗାଏ ଆଉ ଏଇଟା ବହୁତ ଭଲ ଗ୍ଲୋ ଦିଏ ଆଉ ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ ବ୍ରାଇଟ୍ ବି କରେ ଏଇଟା। ତ ଏଇ ବିବି କ୍ରିମ୍ଟା ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯୋଉଟା କି ହଉଛି BB Light all in one BB cream ଏଇଟା। ଓକେ, ସବୁ ପରେ ଆମେ ତ ଭୁଲିଗଲେ କି ଆମେ ଲିପ୍ କେୟାର କେମିତି କରିବା। ତ ଆମେ ଲିପ୍ କେୟାର କରିବାକୁ ସବୁଠୁ ଫାର୍ଷ୍ଟ ଜିନିଷ ଯୋଉଟା କି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କ ଲିପ୍ସ ପାଇଁ ବହୁତ ଭଲ, ସେଟା ହଉଛି ଗୁଆ ଘିଅ। ଆଜ୍ଞା, ଆପଣଙ୍କର ଯଦି ଘର ତିଆରି ଗୁଆ ଘିଅ ଆପଣଙ୍କ ପାଖରେ ଅଛି, ତାହେଲେ ସେଟା ବହୁତ ଭଲ। ନାଇଁ ତ ବାହାରେ ଅମୁଲର ଘିଅ ମିଳୁଛି, ଆପଣ ତାକୁ ବି ଆଣିକି ୟୁଜ କରିପାରିବେ। ତ ଗୁଆ ଘିଅ ଯଦି ଆପଣ ରାତିରେ ଶୋଇଲା ବେଳକୁ ଡେଲି ସ୍କିନ୍ କେୟାର କରିସାରିଲା ପରେ ଟିକେ ଗୁଆ ଘିଅ ଆପଣ ଆପଣଙ୍କ ଓଠରେ ଲଗେଇକି ଶୋଉଛନ୍ତି ଆଜ ଏ ଲିପ୍ ବାମ୍, ତାହେଲେ ଆପଣଙ୍କ ଲିପ୍ସ ବହୁତ ଭଲ ରହିବ। ମାନେ ଲିପ୍ର ସ୍କିନ୍ଟା ଆପଣଙ୍କର ବହୁତ ସ୍ମୁଥ ରହିବ ଆଉ ଯୋଉଟା ଆପଣଙ୍କ ପିଗମେଣ୍ଟେସନ ଅଛି, ଯୋଉ ଡାର୍କ ଲିପ୍ସ ହେଇଯାଏ, ସେଟା ବି ଆପଣଙ୍କର କମିଯିବ ଆଉ ଆପଣଙ୍କ ଓଠ ଫାଟିବନି। ଶୀତ ଦିନରେ ନର୍ମାଲି ଆମର ଓଠ ବହୁତ ଫାଟେ, ତ ଆପଣଙ୍କ ଓଠ ଫାଟିବାରୁ ସେଟା ବହୁତ ଇଏ କରିବ। ନେକ୍ସଟ, ଯୋଉମାନେ ଘିଅ, ଯେମିତିକି ମୋ ଭଉଣୀ, ତାକୁ ଘିଅ ଖାଇବାକୁ ଭଲ ଲାଗେନି, ତ ଘିଅ ସ୍ମେଲ ବି ଏମିତି ହେଇଯାଏ। ତ ଯଦି ଆପଣ ଘିଅ ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଆପଣଙ୍କର ଘିଅ ଆପଣ ଲଗେଇବା କଣ ପସନ୍ଦ କରିବେନି, ଦେନ୍ ସବୁଠୁ ବେଷ୍ଟ ହଉଛି ଭେସଲିନର ଏଇ ଲିପ୍ ବାମ୍ଟା। ମୁଁ ଭେସଲିନର ଆପଣଙ୍କର ନର୍ମାଲ ଲିପ୍ ବାମ୍ ବି ୟୁଜ କରିଛି, ବଟ୍ ସେଇଟା ମୋ ପାଇଁ ଏତେ ଭଲ କାମ କରେନି। ବଟ୍ ଏଇ ଲିପ୍ ବାମ୍ଟା ମୁଁ ମୋଷ୍ଟଲି 3 ଇୟର୍ସ 4 ଇୟର୍ସ ହେଲାଣି ୟୁଜ କରୁଛି। ଏଇ ଲିପ୍ ବାମ୍ଟା ଭେସଲିନର ବହୁତ ଭଲ। ଏଇଟା ହଉଛି ଭେସଲିନ ଲିପ୍ ଥେରାପି। ଏଇଟା ମୁଁ ୟୁଜ କରୁଛି। ଆର ବହୁତ କିଛି ଭ୍ୟାରିଏଣ୍ଟ ଆସୁଛି। ମୁଁ ଏଇଟା ରୋଜି ଲିପ୍ସଟା ୟୁଜ କରୁଛି ଆଉ ଏଇଟା ବହୁତ ଭଲ କାମ କରୁଛି ମୋ ଲିପ୍ସକୁ ହାଇଡ୍ରେଟ୍ ରଖିବାରେ, ମୋ ଲିପ୍ର ସ୍କିନ୍କୁ ସଫ୍ଟ ରଖିବାରେ, ମୋ ଓଠ ଫାଟିବାରୁ ଏଇଟା ମତେ ବହୁତ ପ୍ରିଭେଣ୍ଟ କରେ। ତ ଏଇ ଲିପ୍ ବାମ୍ଟା ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ୱିଣ୍ଟର୍ସରେ ଏଇ ଲିପ୍ ବାମ୍ ୟୁଜ କରନ୍ତୁ। ମୁଁ ଏଇଟା ତ ଅଲ୍ the season ମୁଁ ଏଇଟା ୟୁଜ କରୁଛି ଲିପ୍ ବାମ୍ଟା। ତ ଆପଣ ଏଇ ଲିପ୍ ବାମ୍ଟା ଆପଣଙ୍କୁ ସଜେଷ୍ଟ କରିବି, ଏଇଟା ବହୁତ ଭଲ। ମୋଷ୍ଟଲି ମୁଁ ଆପଣଙ୍କୁ ସବୁ ଜିନିଷ ସ୍କିନ୍ କେୟାର ବିଷୟରେ କହିଦେଲି। ଲାଷ୍ଟ ମୁଁ ଆପଣଙ୍କୁ କିଛିଟା ସଜେସନ ଦେବି ଲିପଷ୍ଟିକ୍ ଉପରେ, ଯୋଉଟା କି ଆମେ ୱିଣ୍ଟର୍ସରେ ୟୁଜ କରିବା ଦରକାର। ମୋଷ୍ଟଲି ମତେ ଯେମିତି ଭଲ ଲାଗେ କି ମୁଁ ଲିକ୍ୱିଡ ଲିପଷ୍ଟିକ୍ ମତେ ବହୁତ ପସନ୍ଦ, ମୁଁ ଲିକ୍ୱିଡ ଲିପଷ୍ଟିକ୍ ୟୁଜ କରେ ଅଲ୍ the time. But ୱିଣ୍ଟର୍ସରେ ମୁଁ ଲିକ୍ୱିଡ ଲିପଷ୍ଟିକ୍ ଆଭଏଡ କରେ, କାହିଁକିନା ୱିଣ୍ଟର୍ସରେ ଅଲରେଡି ଆମ ଓଠ ଫାଟେ ଆଉ ଲିକ୍ୱିଡ ଲିପଷ୍ଟିକଟା ଡ୍ରାଏ କରିଦିଏ, କାହିଁକିନା ସେଟା ଡ୍ରାଏ ହେଇଯାଏ।
ଲିକ୍ୱିଡ ମ୍ୟାଟ୍ ଲିପଷ୍ଟିକ୍ ଯୋଉଟା ଆମେ ୟୁଜ କରୁ, ମୁଁ ତ ଗ୍ଲସି ୟୁଜ କରେନି, ମ୍ୟାଟ୍ ଲିପଷ୍ଟିକ୍ ୟୁଜ କରେ ଲିକ୍ୱିଡର, ତ ଆମ ଓଠକୁ ଡ୍ରାଏ କରିଦିଏ। ତ ୱିଣ୍ଟର ପାଇଁ ସେଟା ବିଲକୁଲ ଭଲ ଲାଗେନି। ଆଉ ୱିଣ୍ଟର ଆପଣ ମେକଅପ୍ କଲାବେଳେ ଯଦି ଆପଣ ଲିକ୍ୱିଡ ଲିପଷ୍ଟିକ୍ ଲଗାଉଛନ୍ତି, ଦେନ୍ ସେଟା ଫେସ୍କୁ ଏତେ ଭଲ ବି ଲାଗେନି। ମତେ ତ ସ୍ପେଶାଲି ଭଲ ଲାଗେନି। ତ ଆପଣଙ୍କୁ ମୁଁ କିଛିଟା ଲିପଷ୍ଟିକ୍ ସଜେଷ୍ଟ କରିବି, ଯୋଉଟା କି ୱିଣ୍ଟର୍ସ ପାଇଁ ବହୁତ ଭଲ। ଯେମିତିକି ମୁଁ ଆପଣଙ୍କୁ ସଜେଷ୍ଟ କରିବି ବୁଲେଟ ଲିପଷ୍ଟିକ୍। ଆପଣ ୱିଣ୍ଟରରେ ବୁଲେଟ ଲିପଷ୍ଟିକ୍ ୟୁଜ କରିପାରିବେ। ମୁଁ ଏଇଟା ୟୁଜ କରୁଛି ପ୍ରସ୍ ବ୍ୟୁଟିରୁ। ବୁଲେଟ ଲିପଷ୍ଟିକ୍ ଆପଣଙ୍କ ଲିପ୍ସକୁ ବହୁତ ମଶ୍ଚର ରଖେ, ମଶ୍ଚରଟା ମେଣ୍ଟେନ କରେ ଆପଣଙ୍କ ଲିପ୍ସରେ, ପ୍ଲସ୍ ଲିପ୍ସକୁ ଫାଟିବାକୁ ଦିଏନି। ଆପଣ ଇଜିଲି ରିମୁଭ୍ କରିପାରିବେ, ଆପଣଙ୍କୁ ବେଶୀ ଘଷିବାକୁ ପଡିବନି। ଏଇଟା ମ୍ୟାଟ୍ ରହେ, ବଟ୍ ସେମି ମ୍ୟାଟ୍ ରହେ, ଯୋଉଟା କି ଆପଣଙ୍କ ଲିପ୍ସକୁ, ଦେଖନ୍ତୁ, ମୁଁ ଏମିତି କଲା ବେଳକୁ ମୋ ଓଠଟା ଚାପ୍ କରୁନି, ମାନେ ଫାଟୁନି। ତ ଓଠର ଏଇଟା କନସିଷ୍ଟେନ୍ସି ବହୁତ ଭଲ ମେଣ୍ଟେନ କରେ ବୁଲେଟ ଲିପଷ୍ଟିକ୍। ଦେନ୍ ଏଗେନ୍ ଆପଣ ୟୁଜ କରିପାରିବେ, ମୁଁ ଏଇଟା ଗୋଟେ ୟୁଜ କରୁଛି ପ୍ରସ୍ ବ୍ୟୁଟିରୁ, ଆଉ ଗୋଟେ ମୁଁ ୟୁଜ କରୁଛି ନାଇକାର ବୁଲେଟ ଲିପଷ୍ଟିକ୍। ଏଇଟା ମୁଁ ମୋ ମ୍ୟାରେଜରେ ବି ଲଗେଇଥିଲି। ଆହାର ମତେ ବହୁତ ଜଣ ପଚାରୁଛନ୍ତି କି ଆପଣ ମ୍ୟାରେଜରେ କୋଉ ଲିପଷ୍ଟିକ୍ ୟୁଜ କରିଥିଲେ, ତା ଲିଙ୍କ ଦିଅନ୍ତୁ। ତ ମୁଁ ଏଇଟା ଆଉ ଗୋଟେ ଲିପଷ୍ଟିକ୍ ମିକ୍ସ କରିକି ମୋ ମ୍ୟାରେଜରେ ୟୁଜ କରିଥିଲି। ଏଇଟା ହଉଛି ନାଇକାର। ଏଇଟା ବି ବହୁତ ଭଲ, ଆପଣଙ୍କ ଲିପ୍ସକୁ ବହୁତ ଭଲସେ ଏଇଟା ମେଣ୍ଟେନ କରି ରଖେ। ଦେନ୍ ଆପଣ ୟୁଜ କରିପାରିବେ ମିସ୍ କ୍ଲେୟର ଏଇ ଲିପ୍ କ୍ରିମ୍। ଏଇଟା ଆପଣଙ୍କ ଲିପ୍ସକୁ ବହୁତ ହାଇଡ୍ରେଟ୍ ରଖେ, ସଫ୍ଟ ରଖେ, ସ୍ମୁଥ ରଖେ। ଏଥିରେ ଗୋଟେ ମାନେ ବଟର ଟାଇପର ଫିନିଶ ଆସେ ଆପଣଙ୍କ ଲିପ୍ସରେ। ଏଇଟା ଟିକେ ଗ୍ଲୋ ବି କରେ, because lip କ୍ରିମଟା ଲିପଷ୍ଟିକ୍ ନୁହଁ, ତ ଆପଣଙ୍କ ଲିପ୍ସକୁ ବହୁତ, ଲିପ୍ ସ୍କିନ୍କୁ ବହୁତ ହାଇଡ୍ରେଟ୍ ଆଉ ସ୍ମୁଥ ରଖେ। ଆଉ ସେ ଗୋଟେ ଇଣ୍ଟେନ୍ସ ଯୋଉ ଇଫେକ୍ଟଟା, ଯୋଉଟା ୱିଣ୍ଟରରେ ଆମକୁ ଦରକାର ହୁଏ, ସେଟା ଗ୍ଲୋଇ ଗ୍ଲୋଇ ଲିପ୍ସ, ଯୋଉଟା କି ଟିକେ ଟିକେ ଗ୍ଲୋ କରୁଥିବ, ଟିକେ ଟିକେ ସାଇନ୍ କରୁଥିବ ଆଉ କ୍ରିମି ଲାଗୁଥିବ, ପୁରା ଡ୍ରାଏ ଡ୍ରାଏ ଲାଗୁନଥିବ, ତ ସେଇଟା ପାଇଁ ଆପଣ ଏଇଟା ୟୁଜ କରିପାରିବେ, ମିସ୍ କ୍ଲେୟାର ଲିପ୍ କ୍ରିମ୍। ମୋର ଆର ବହୁତ ସେଡ୍ ମୋ ପାଖରେ ଅଛି, ତ ଏଇଟା ମୁଁ କଣ୍ଟିନ୍ୟୁସଲି ୟୁଜ କରୁଛି। I think ଏଇଟା ମୁଁ ସୁଟିଂରେ ବି ୟୁଜ କରେ। ଏଇଟା 5 ଇୟର୍ସ ହେଲାଣି ମୁଁ ଏଇଟା ୟୁଜ କରୁଛି, ଏଇ ମିସ୍ କ୍ଲେୟାର ଲିପ୍ କ୍ରିମ୍। ଏଇଟା ବହୁତ ଭଲ ଆପଣଙ୍କ ଲିପ୍ସ ପାଇଁ। ତେବେ ଲିପ୍ସ ଫାଟେନି, ଲିପ୍ସ ଡ୍ରାଏ ହୁଏନି କି ଚାପ୍ କରେନି। ଏଇଟା ବହୁତ ଭଲ, ତ ଆପଣ ଏଇଟା ୟୁଜ କରିପାରିବେ। ସୋ ଏଇଟା ଥିଲା ଆମର ୱିଣ୍ଟର ସ୍କିନ୍ କେୟାର ବ୍ଲଗ। ଯାହା ଯାହା ଦରକାର ଥିଲା ମୁଁ ଆପଣଙ୍କୁ, ମାନେ oily skin, dry skin, sensitive ଏବଂ କମ୍ବିନେସନ ସ୍କିନ୍ ପାଇଁ ମୁଁ ଆପଣଙ୍କୁ ସବୁ ପ୍ରକାର ପ୍ରଡକ୍ଟ ମୁଁ ଆପଣଙ୍କୁ ସଜେଷ୍ଟ କରିଛି। ଯାହା ଯାହା ମୋ ପାଖରେ ଆଭେଲେବଲ ଥିଲା, ଯାହା ଯାହା ମୁଁ ୟୁଜ କରିଛି ଆଉ ମୁଁ ନିଜେ ଟ୍ରାଏ କରିଛି, ସେଇଟା ହିଁ ମୁଁ ଆପଣଙ୍କୁ ସଜେଷ୍ଟ କଲି ଅନେଷ୍ଟ ରିଭ୍ୟୁ ସହିତ। ତ ଆପଣ ଯଦି ଏସବୁରୁ କିଛି ଟ୍ରାଏ କରିବାକୁ ଚାହାନ୍ତି, ତାହେଲେ ନିହାତି ଟ୍ରାଏ କରିବେ। ଆଉ ଯଦି ସ୍କିନ୍ କେୟାରକୁ ନେଇକି କିଛି କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି, ଦେନ୍ ମତେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ମୁଁ ବହୁତ ଖୁସି ହେବି ଆପଣଙ୍କୁ ରିପ୍ଲାଏ କରିବାକୁ। ତ thank you so much for watching this video. ମତେ ନିହାତି ଜଣେଇବେ କି ଆପଣଙ୍କୁ ଏ ସ୍କିନ୍ କେୟାର ବ୍ଲଗ କେମିତି ଲାଗିଲା। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ବାଇ।